ଏସ୍ଆଇ ନିଯୁକ୍ତି କେଳେଙ୍କାରୀ ଘଟଣାରେ ଓପିଆରବି ଅଧ୍ୟକ୍ଷଙ୍କ ତନାଘନା। ଓପିଆରବି ଏସ୍ପି ବଳଭଦ୍ର ଦୀପକୁ ଡକାଇ ପଚରାଉଚରା କରାଯାଉଛି। ଜେଲ୍ ଡିଜିଙ୍କ କାର୍ଯ୍ୟାଳୟରେ ଚାଲିଛି ତନାଘନା। ଓପିଆରବି ଅଫିସିଆଲଙ୍କ ସହ ଘଟଣାର ତର୍ଜମା ମଧ୍ୟ କରାଯାଉଛି। ଏସ୍ଆଇ ନିଯୁକ୍ତି କେଳେଙ୍କାରୀ ଘଟଣାରେ ବର୍ତ୍ତମାନ ପର୍ଯ୍ୟନ୍ତ ଗିରଫଦାରୀ ସଂଖ୍ୟା 119ରେ ପହଞ୍ଚି ସାରିଲାଣି। ଆଜି ଦୁଇ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରାଯାଇଛି। କିନ୍ତୁ ମୁଖ୍ୟ ମାଷ୍ଟର ମାଇଣ୍ଡ ଯାହାକୁ କୁହାଯାଉଛି ଶଙ୍କର ପୃଷ୍ଟି, ସିଏ ଫେରାର ଅଛି ଏବଂ ତାର ସହଯୋଗୀ ମୁନା ମହାନ୍ତି ମଧ୍ୟ ଫେରାର ଅଛି। ଏବଂ ଏହି ଘଟଣାରେ ଓପିଆରବି ଅଧ୍ୟକ୍ଷ ତନାଘନା କରୁଛନ୍ତି। ଓପିଆରବି ଏସ୍ପି ବଳଭଦ୍ର ଦୀପକୁ ଡକାଇ ପଚରାଉଚରା କରାଯାଉଛି। ଜେଲ୍ ଡିଜିଙ୍କ କାର୍ଯ୍ୟାଳୟରେ ଚାଲିଛି ତନାଘନା। ଓପିଆରବି ଅଫିସିଆଲଙ୍କ ସହ ଘଟଣାର ତର୍ଜମା ଚାଲିଛି। ସହଯୋଗୀ ଦୀପକ ଅଛନ୍ତି ଅବସ୍ଥା ଫୋନ୍ ଲାଇନରେ। ଦୀପକ, ସବିଶେଷ ଅପଡେଟ୍ ଆପଣଙ୍କଠୁ।
ଏସ୍ଆଇ କେଳେଙ୍କାରୀ ଘଟଣାରେ ଏବେ ଇନକ୍ୱାରି ଜାରି ରହିଛି। ବିଶେଷ କରି ଓପିଆରବି, ଓଡ଼ିଶା ପୋଲିସ ବୋର୍ଡର ଯିଏ ଅଛନ୍ତି, ଚେୟାରମ୍ୟାନ ଅଛନ୍ତି, ତାଙ୍କର ଅଧ୍ୟକ୍ଷତାରେ ଏବେ ଗୋଟିଏ ବୈଠକ ହୋଇଛି। ଯୋଉ ବୈଠକରେ ଓପିଆରବିର ଏସପି ବଳଭଦ୍ର ଦୀପକୁ ଏବେ ପଚରାଉଚରା କରାଯାଉଛି। ପ୍ରକୃତରେ ଯୋଉ ଘଟଣା ଘଟିଲା, ଯାହା ସୂଚନା ମିଳିଛି ଯେ ଓପିଆରବିରୁ ତଥ୍ୟ ପ୍ରଥମେ ଯୋଉ ଛାତ୍ରମାନେ କିମ୍ବା ଯୋଉ ଛାତ୍ରଛାତ୍ରୀମାନେ ଥିଲେ, ସେମାନଙ୍କ ତଥ୍ୟ ଦିଆଯାଇଛି। ତେଣୁ ଓପିଆରବିରୁ ତଥ୍ୟ କେଉଁ ଅଧିକାରୀ ଦେଲେ, କାହା ଦାୟିତ୍ୱରେ ସେ ତଥ୍ୟ ଥିଲା କିମ୍ବା ଡକୁମେଣ୍ଟ ଥିଲା, ସେ ଡକୁମେଣ୍ଟ କେମିତି ଭାଇରାଲ ହେଲା, କେମିତି ବାହାରକୁ ଗଲା ଏବଂ ସେ ଡକୁମେଣ୍ଟ ବାବଦରେ ଏବେ ପଚରାଉଚରା କରାଯାଉଛି। ଏବଂ ଯଦିଓ ଏବେ ସୁଦ୍ଧା ଜଣାପଡିନାହିଁ ଯେ ପ୍ରକୃତରେ ଓପିଆରବିର କେଉଁ ଅଧିକାରୀଙ୍କ ତତ୍ତ୍ୱାବଧାନରେ କିମ୍ବା କିଏ ଏଭଳି ଭାବରେ ଡକୁମେଣ୍ଟକୁ ଦଲାଲଙ୍କ ହାତକୁ ଟେକିଥିଲେ ଏବଂ ଏତେ ବଡ ଗୋଟେ ଘୋଟାଲା ହେଲା। ତେଣୁ ସେଇଥିପାଇଁ ଏବେ ଓପିଆରବିର ଚେୟାରମ୍ୟାନ ଓପିଆରବିର ଏସପିଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ଯେଉଁ ଅଧିକାରୀଙ୍କ ଦାୟିତ୍ୱ ଥିଲା ତାଙ୍କୁ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ପଚରାଉଚରା କରାଯିବ। ଏବଂ ଯିଏ ଓପିଆରବିର ଏସପି ଅଛନ୍ତି, ସେ ମଧ୍ୟ ଲ୍ୟାପଟପ୍ ଆଣିଛନ୍ତି ଏବଂ କିଛି ଡକ୍ୟୁମେଣ୍ଟ ଆଣିଛନ୍ତି, ଯୋଉ ଡକ୍ୟୁମେଣ୍ଟକୁ ଭେରିଫାଏ କରାଯିବ। ପ୍ରକୃତରେ ଯୋଉ ଛାତ୍ରଛାତ୍ରୀ ମାନଙ୍କର ତଥ୍ୟ ଗାୟବ ହୋଇଥିଲା କିମ୍ବା ଯାଇଥିଲା ଦଲାଲଙ୍କ ହାତକୁ, କାହା ଜରିଆରେ ଯାଇଥିଲା, ଏ ତମାମ ଦିଗ ନେଇ ଏବେ ଇନକ୍ୱାରି ଆରମ୍ଭ କରୁଛି ଓପିଆରବି ଟିମ୍।
ଆଚ୍ଛା, ଏ ଘଟଣାରେ ବର୍ତ୍ତମାନ ପର୍ଯ୍ୟନ୍ତ 119 ଗିରଫ ହୋଇସାରିଲାଣି ଦୀପକ। ଏବଂ ଏତେ ବଡ଼ ଗୋଟେ କେଳେଙ୍କାରୀ ଘଟଣା ଯେତେବେଳେ ସାମ୍ନାକୁ ଆସୁଛି, ମାଷ୍ଟରମାଇଣ୍ଡ କଥା କହିବା ଯଦି, ଶଙ୍କର ପୃଷ୍ଟି କଥା କହିବା, 2022ରୁ ସେ ଏମିତି ସରକାରୀ ଚାକିରି ଦେଇ ଆସୁଛି, ପରୀକ୍ଷାର୍ଥୀଙ୍କୁ ସରକାରୀ ଚାକିରି ଦେଇ ଆସୁଛି। ତାମାନେ ଏମିତି ଜାଲିଆତି ଘଟଣା ପୂର୍ବରୁ ବି ହେଇଥିବ। ଯେଉଁମାନେ ହୁଏତ ଉଚ୍ଚ ପଦସ୍ଥରେ, ମାନେ ଉଚ୍ଚ ପଦରେ ସେମାନେ ଅବସ୍ଥାପିତ ହୋଇଥାଇ ପାରନ୍ତି, ହୁଏତ ସେମାନଙ୍କର ବି ସମ୍ପୃକ୍ତି ଥାଇପାରେ।
ନିଶ୍ଚିତ ଭାବରେ ଇଏ ଯୋଉ ଜାଲିଆତି ହୋଇଛି, ଏ ଜାଲିଆତି ପ୍ରଥମ ଥର ପାଇଁ ହୋଇଛି ନା ପୂର୍ବରୁ ମଧ୍ୟ ଏଭଳି କିଛି ଜାଲିଆତିରେ ପିଲାମାନେ ଚାକିରି ପାଇଛନ୍ତି? ତେଣୁ ଇଏ ଗୋଟେ ବଡ ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି। ଯଦିଓ ଏ ଘଟଣାରେ ଏବେ ସୁଦ୍ଧା 119 ଜଣଙ୍କୁ ପୋଲିସ ଗିରଫ କରିସାରିଛି। ପୁରା ଘଟଣାକୁ ନେଇ କ୍ରାଇମବ୍ରାଞ୍ଚ ଇନକ୍ୱାରି କରୁଛି। କ୍ରାଇମବ୍ରାଞ୍ଚର ନିର୍ଦ୍ଦେଶକ କିମ୍ବା ଡାଇରେକ୍ଟର ନିଜେ ପୁରା ଘଟଣାକୁ ନେଇ ଇନକ୍ୱାରି କରୁଛନ୍ତି। ତେଣୁ ଏବେ ସୁଦ୍ଧା ସ୍ପଷ୍ଟ ହୋଇନାହିଁ ଯେ ପ୍ରକୃତରେ କିଭଳି ଭାବରେ ଦଲାଲଙ୍କ ହାତକୁ ତଥ୍ୟ ଗଲା। ଇଏ ଫାର୍ଷ୍ଟ ଟାଇମ ଗଲା ନା ପୂର୍ବରୁ ମଧ୍ୟ ଦଲାଲଙ୍କ ଜରିଆରେ କିଛି ରିକ୍ରୁଟମେଣ୍ଟ ହଉଥିଲା, ଏ ତମାମ ଦିଗ ନେଇ ଏବେ ପଚରାଉଚରା କରାଯିବା, ଇନକ୍ୱାରି ଚାଲିଛି। ଇନକ୍ୱାରି ଶେଷ ହେଲା ପରେ ଜଣାପଡିବ ଯେ କିଭଳି ଭାବରେ ଦଲାଲ ମାନେ ଓପିଆରବିର କାହା ସହାୟତା କିମ୍ବା କେଉଁ ଅଧିକାରୀଙ୍କ ସହାୟତାରେ ଏଭଳି ଭାବରେ ଗୋଟିଏ ଜାଲିଆତି କିମ୍ବା କେଳେଙ୍କାରୀ କରୁଥିଲେ, ଏଥିରେ କେଉଁମାନଙ୍କର ଭୂମିକା ରହିଛି, ଏ ତମାମ ଦିଗ ନେଇ ପୋଲିସ ଏବେ ତଦନ୍ତ କରୁଛି।
ବିଲକୁଲ, ପୋଲିସ ବିଭିନ୍ନ ଦିଗକୁ ନେଇକି ତଦନ୍ତ କରୁଛି ଏବଂ ତା ସହିତ ଓପିଆରବି ଅଧ୍ୟକ୍ଷ ମଧ୍ୟ ତନାଘନା କରିଛନ୍ତି। ଏସ୍ପି ବଳଭଦ୍ର ଦୀପକୁ ଡକାଇ ପଚରାଉଚରା କରାଯାଉଛି ଜେଲ୍ ଡିଜିଙ୍କ କାର୍ଯ୍ୟାଳୟରେ। ଏ ଘଟଣାରେ ଆଉ କାହାର ସମ୍ପୃକ୍ତି ଅଛି, ଏ ଘଟଣାର ଚେର କେତେ ଦୂର ଲମ୍ବିଛି, ସେ ନେଇକି ଅଧିକ ତନାଘନା କରାଯାଉଛି। ଧନ୍ୟବାଦ ଦୀପକ।